ତ ଦେଖିବା। ଭେ ଭାଇ, ଦେଖ ଦେଖ ବା ତାକୁ ଦେଖ, ସତରେ ପିଟବୁଲର ଭୂତ ଲାଗିଛି। ପୁଣି ଆଉଥରେ ଟାଣ ଦେଖିବା, ଆଉଥରେ ଟାଣ। ଏ କି ପିଟବୁଲ ବେ, ଦେଖ। ଆକୁ ବି ଗୋଟେ ଘର ମିଳିଯିବ ହେଲା, ଆପଣଙ୍କୁ ଗୋଟେ ଛୁଆ ବି ମିଳିଯିବ ହେଲା। ଆଜି ଏମାନେ ଗାଧଉଛନ୍ତି କେତେ। ଆରେ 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 ଆରେ। ସକାଳ ହେଇଛି ଏବେ 5:30 ହେଲା। ମୁଁ ସମସ୍ତଙ୍କୁ ବୁଲା ରହୁଛି। ଆରୁ ତ ଉଠିନି, କେହି ତ ଉଠିନି। ମୋ ସାଥିରେ ପିଟୁ ଦେଖ, ବୁଢ଼ା ବାବୁ ଆମର କେମିତି ଯାଉଛନ୍ତି ବୁଲି ବୁଲି। ଏ ଦୁଇଟାଙ୍କୁ ଏମିତି ଧରିକି, ଆଙ୍କ ପାଇଁ ସେ ଆର ଭଳିଆ ବେଲ୍ଟ ନେଲେ ହବ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରେ ମୁଁ ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମାତାରାଣୀଙ୍କ ଦ୍ୱାରା ବହୁତ ଭଲରେ ଥିବେ। ତାଙ୍କୁ ଏଇଠିକି ଆଣିଲା ପରେ ଏଇ ପୁରା ଗଳିର ଲାଷ୍ଟ ଆଡ଼କୁ, ମୁଁ ସେଇ ଆଡ଼େ ଲାଷ୍ଟକୁ ନେଉଥିଲି ଯେ, ବଟ୍ ସେଠି ଜଣେ ଆଣ୍ଟି ମନା କଲେ। ତେଣୁକରି ଏଇଟା ପୁରା ଫାଙ୍କା ଜାଗା, ପୁରା 100-200 ମିଟର ପରେ ଚାଲିକି ଆସିବାକୁ ପଡ଼େ ସକାଳୁ ସକାଳୁ। ତ ଏଇ ଜାଗାରେ ଛାଡ଼ିଦେବି। ଆସିଲା ପରେ, ଏଇଠି ପହଞ୍ଚିଲା ପରେ ଆକୁ ମୁଁ ଖୋଲିଦିଏ। ଷ୍ଟେ ଷ୍ଟେ ର। ଆକୁ ଖୋଲିଦେଲେ ସିଏ ଦୌଡ଼ିକି ତାର ପଳେଇବ, ପିଟୁ ତାର ଆପେ ସାରିଦେବ। ଆକୁ ଟିକେ ଧରିବାକୁ ପଡ଼େ, ଡର ଲାଗେ, କାହିଁକିନା ଏତେ ସ୍ପିଡ଼ ଏଗୁଡ଼ାକ ପୁରା ଗୁଳି। ଏଇଟା ଡୋବରମ୍ୟାନଟା ଆକ୍ଚୁଆଲି ଗୁଳି ପୁରା ଛାଡ଼ିଦେବ, ଗୋଟେ ସେକେଣ୍ଡରେ ସେ କୁଆଡ଼େ ପଳଉଛି ମୁଁ ନିଜେ ବି ପାଇବିନି, ଏତେ ସ୍ପିଡ଼ ଏଇଟା। ସକାଳୁ ସକାଳୁ ଆପଣମାନଙ୍କୁ ଗୋଟେ ବଢ଼ିଆ କଥା ଦେଖାଉଛି। ଟୁନ୍ ଟୁନ୍ ଯାଇଛି ଏବେ ଲାଟ୍ରିନ୍ ହେଲା। ଏଇ ଲାଟ୍ରିନ୍ଟା ତାର ସେ ବାହାରେ କରୁନି, ଗୋଟେ କ'ଣ ପାଇଛି, ଏଇ ଲାଟ୍ରିନ୍ ଉପରେ ହିଁ କରୁଛି। ମାନେ ଲାଟ୍ରିନ୍ ଭିତରକୁ ଗଳି ପଡ଼ିବ ବୋଲି ସେଇ ପାଖରେ ଛିଡ଼ା ହେଇଛି ନା, ସେଇ ପାଖରେ ହିଁ ଯାଇକି ଲାଟ୍ରିନ୍ ବସୁଛି ହେଲା। କେମିତି ଏତେ ବୁଦ୍ଧିଆ ମୁଁ ବି ଜାଣିନି। ଦେଖିଲେ କୋଉଠି ଲାଟ୍ରିନ୍ ବସୁଛି। ତତେ ଟିକେ ଖରାପ ଲାଗୁନି ନା ଭାଇ? ତୁ ମଣିଷଟା କି ବେ? ଆରେ ତୁ ମଣିଷଟା ଯଦି ଲାଟ୍ରିନ୍ରେ ବସୁଛୁ, ଲାଟ୍ରିନ୍ରେ ବସୁଛୁ ଯାଇକି ଲାଟ୍ରିନ୍। ହାଁ, ହଉ ହଉ, ଆ ଆ, ମୁଁ ସଫା କରିଦେବି, ଆ ଆ ପଛେ ଆଉ କ'ଣ କରିବା। ଆଜି ନୁହେଁ, ମାନେ ଯେବେ ଡେ ୱାନ୍ରୁ ଆସିଛି ତାର ସେମିତି ସେ ଲାଟ୍ରିନ୍ ପାଖରେ ହିଁ ବସୁଛି। ବଟ୍ ଛୋଟଟେ ବୋଲି ତା ଭିତରୁ ଗଳି ପଡ଼ିବ ବୋଲି ସେ ଆକ୍ଚୁଆଲି ସେଇଠି ଚାହୁଁଛି ସେ ପ୍ୟାଣ୍ଟଟାରେ ଝାଡ଼ା ବସିବ। କେତେ ବୁଦ୍ଧିଆଟା ଦେଖୁଛନ୍ତି ତ? ସବୁଦିନ ମାନେ ଏମିତି କୌଣସି ଦିନ ନାହିଁ ସେ ଆଉ କେଉଁଠି ବସୁଛି, ସେଇ ପ୍ୟାନ୍ ପାଖରେ ଯାଇକି ବସୁଛି। କିନ୍ତୁ କ'ଣ କରିବ, ଛୋଟିଆଟା ଗଳି ପଡ଼ିବ ବୋଲି ଉପରେ ବସି ଦେଉଛି। ଆଉ ଟିକେ ବଡ଼ ହେଇଗଲେ ମୋତେ ଲାଗୁଛି ସେ ପ୍ୟାନ୍ ଭିତରେ ହିଁ ବସିବ ଇଏ। ତୁ ସିଆଡ଼େ କୁଆଡ଼େ ଯାଉଥିଲୁ? ହାତ ଦେଇଛୁ ଏମିତି କିଛି ନ ଜାଣିଲା ପରିକା। କୁଆଡ଼େ ଯାଉଥିଲୁ? କୁଆଡ଼େ ତତେ ପଚାରୁଛି ବା। ଏଇ ସିଆଡ଼େ ଅନାନି, ତୁ ଯାଉଥିଲୁ କୁଆଡ଼େ ମୋତେ ସେତିକି କହ। ଏ ଟୋକା କାଳୁଆ, ତୁ କୁଆଡ଼େ ଯାଉଥିଲୁ କାଳୁ? ଆରେ ବାବା, ଟିକେ ଇଆଡ଼େ ଅନା ଟିକେ। ତମେ ଯାଉଥିଲ କୁଆଡ଼େ? କୁଆଡ଼େ ଯାଇଥିଲୁ? ଯାଉଛୁ, ଯାଇଥିଲୁ କୁଆଡ଼େ ମୋତେ ଟିକେ। ସିଆଡ଼େ ପୁଣି ସିଆଡ଼େ ଚଢ଼ିକି ଯେଉଁ ବାଉଣ୍ଡ୍ରି। ଆରେ କାଳୁ, ମୁଁ ତ କେବେ ବି ଧରିପାରିବିନି। ଟିକେ ଥୟ ଥୟ ଥୟ, ଟିକେ ଥୟ ଥୟ। କୁଆଡ଼େ ଯାଇଥିଲୁ କୁଆଡ଼େ? ପଡ଼ିଗଲା, ମୋବାଇଲ ପଡ଼ିଗଲା, ମୋବାଇଲ ପକେଇଦେଲା। ବଇଲୁ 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 ବଇଲୁ, ମୋବାଇଲ ପକେଇ ଦେଉଛୁ। ଏ ତ ମୁଣ୍ଡ ଫୁଣ୍ଡ ଖରାପ ହେଇଛି କିରେ କାଳୁ? ମୋବାଇଲ ପକେଇକି ଏବେ ପୁଣି କୁଆଡ଼େ? କାଳୁ ଶୁଣ ଏଠି, ଏ ଶୁଣୁ। ଆରେ ସତରେ ଆ ଦେହରେ ଆତ୍ମା ପଶିଯାଇଛି ହେଲା, ଆତ୍ମା ପଶିଯାଇଛି ଆ ଦେହରେ। ତାକୁ ଦେଖ, ଆରେ ଭାଇ ଦେଖ ଦେଖ ଦେଖ, ଇଏ ତାକୁ ଗୋଟେ ସେକେଣ୍ଡରେ, ଏମିତି କେହି ନାହିଁ ଦୁନିଆରେ, ତାକୁ ଧରିଦେବ ହେଲା। ସେ ପଳେଇବ ପଛକୁ, ସେ ପଛକୁ ପୁଣି ପଳେଇବ ଆର ପଟେ। ଭାଇ ଦେଖ ଦେଖ ଦେଖ, ଦୌଡ଼ୁଛି ଦେଖିଲ କି? ତାକୁ କେମିତି ଧରିବ? ମୁଁ କ'ଣ କହେ, ଏଇଥିପାଇଁ ତାକୁ ନେବ। ଏଇଟାକୁ ପୁଣି ମୁଁ ବାହାରକୁ ବୁଲିବାକୁ ନେଇଥାନ୍ତି ବା। ସେ କୁଆଡ଼େ ଯାଇକି, ଆରେ କ'ଣ ପାଟରେ ଧରୁଛୁ ଏରେ? ମାନେ ସବୁଠାରୁ ଆକ୍ଚୁଆଲି ମୁଁ ଯଦି କିଛି ଭଲ କାମ କରିଛି, ଷ୍ଟ୍ରିଟ୍ ଡଗ୍କୁ ମାନେ ଆପଣେଇକି ହେଲା। କାହିଁ ଗଲା, କାହିଁ ଗଲା, କୁଆଡ଼େ ଗଲା? ମାନେ ଜେନୁଇନଲି ମୋର ଗୋଟେ ଭଲ ରକମ। ତେଣୁକରି ମୁଁ ଆପଣଙ୍କୁ ସମସ୍ତଙ୍କୁ କହିବି, ପ୍ଲିଜ୍ ଫରେନ୍ ବ୍ରିଡ୍ ପଛରେ ନ ମାନେ ନ ଇନଭେଷ୍ଟ କରିକି। ଦେହ ଖରାପ ହେବାର ଆଙ୍କର କିଛି ଚାନ୍ସ ଅଛି ନା କୌଣସି ୱେଦର। ତାକୁ ଯଦି ଖରାରେ ବା ଛାଇରେ ବାନ୍ଧିବ, ସେ ଆସି ଖରାରେ ଶୋଇବ। ମାନେ ଥଣ୍ଡ ମାନେ ଗରମରେ ବାନ୍ଧିବ, ସେ ବର୍ଷାରେ ଆସି ଶୋଇବ। ତାର କିଛି ନାହିଁ ୟାର। ଏଇ ତୁ ତ ମାନେ ଏତେ ସୁପର ଫିଟ୍। ଆଉ ଏମାନେ କେବେ ଜୀବନରେ ଏମିତି ହେବେନି ଆମ ଷ୍ଟ୍ରିଟ୍ ଡଗ୍ ଭଳିଆ। ଆଉ କାଳୁ ବହୁତ ହ୍ୟାଣ୍ଡସମ୍। ଆପଣ ଏମିତି ନର୍ମାଲ ଦେଖୁଛନ୍ତି ନା, ସେ ବହୁତ ହି ହ୍ୟାଣ୍ଡସମ୍। ମୁଁ ତ ସବୁବେଳେ ପ୍ରମୋଟ୍ କରିବା, ଆପଣ ସମସ୍ତଙ୍କୁ କହିବି କାଳୁ ପରି ଡଗ୍ ହିଁ ରଖନ୍ତୁ। ଏ ଡଗ୍ଟା ମାନେ କୁଆଡ଼େ ଦେଖୁଛ ନା, ଏମିତି କେହି ଭାଗି ପାରିବେନି। ଅଧଘଣ୍ଟା ଘଣ୍ଟେ କେତେ ସିଏ ତାର ଚାଲିଥିବ ସେମିତି ହେଲା। ତା ଦେହରେ ଭୂତ ପଶିଯାଇଛି, ତା ଦେହରେ ଭୂତ ପଶିଯାଇଛି, ତାକୁ ଧରିବା ଏଇନା କଷ୍ଟ। କିଆ ବୁଦା ମୂଳେ ଲୁଚି ବସିଥିଲା, ହଁ, କିଆ ବୁଦା ମୂଳେ ଲୁଚି ବସିଥିଲା। ଆରେ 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 ଆରେ, ଧରିଦେଲୁ ରେ ଆଳକୁ ଆମେ ଧରିଦେଲୁ ରେ, ଆଳକୁ ଆମେ ଧରିଦେଲୁ। ମାନେ ମୋର ଯେତେ ଡଗ୍ ଆଜି ପର୍ଯ୍ୟନ୍ତ ଏକ୍ସପିରିଏନ୍ସ ଅଛି, ବଟ୍ ସବୁଠାରୁ best, rough and tough and ସବୁକିଛି ଆମ କାଳୁ ମହାଶୟ। ଆ ଭଳିଆ କେହି ବି ହେବେନି ହେଲା। ବାଳୁଙ୍ଗାଟା ଟିକେ, କିନ୍ତୁ ଟିକେ ଯତ୍ନର ସହକାରେ ରଖିବାକୁ ପଡ଼ିବ ଆଉ ହେଲା, କାହିଁକିନା ତାର ଟିକେ ଦୋଷ ଅଛି, ଟିକେ ଟିକେ ମୁଣ୍ଡ ଦୋଷ ଅଛି। ମୁଁ କହୁଛି ତା ଦେହରେ ପିଟବୁଲର ଭୂତ ଲାଗିଛି ହେଲା, ନହେଲେ ଗୋଟେ ତାର ତା ଦେହରେ ଭୂତ ଲାଗିଛି ହେଲା, ସତରେ ଭୂତ ଲାଗିଛି ତାକୁ ହେଲା। ଆଉ ଦେଖ ଦେଖ ଦେଖ, ପିଟବୁଲ ବି ଏମିତି କାହିଁ ଭଲା ହେବେ? ତାକୁ ଟାଣି ଫିଙ୍ଗି ତ ଦେଖିଆ, ଚାଲ ପୁରା ବୁଲା ତ ଦେଖିଆ। ଭେ ଭାଇ ଦେଖ ଦେଖ ବା ତାକୁ ଦେଖ, ସତରେ ପିଟବୁଲର ଭୂତ ଲାଗିଛି। ପୁଣି ଆଉଥରେ ଟାଣି ଦେଖିଆ, ଆଉଥରେ ଟାଣ। ଏ କି ପିଟବୁଲ ବେ, ଦେଖ ହେଲା ଏଇଟା।
ପିଟବୁଲର ଭୂତ ଲାଗିଯାଇଛି ରେ, ଭୂତ ଲାଗିଯାଇଛି। ଏଟାକୁ ପିଟବୁଲର ଭୂତ ଲାଗିଯାଇଛି। ଏଇଟା ମୋ ଜୀବନଟାରେ, ଏଇଟା ବେଲଜିୟମ ମାଲା। ଜଣେ ତ ସେଠି ମସଲା ଗୋଳେଇଲାଣି, ଜଣେ ପାଣି ନେଇକି ପକଉଛି। ତମର ତ ହେଇଯିବ, ଆମେ କାହିଁ ଆଉ ଲେବର ଆଣିବା? କୁହ, କ'ଣ କହୁଛ? ଆଉ ଲେବର ସବୁ ବନ୍ଦ କରିଦେବା, ତାଙ୍କୁ ସବୁ ସେ ଭାଇନାକୁ ସବୁ ବନ୍ଦ କରିଦେବା। ତମେ କରିଦେବ ଯଦି କୁହ। ହେଇ ଦେଖ, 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 ଦେଖ। ହଁ, ତମର ହେଇଗଲା। ତମେ ଆମର ପୁରା ଇଏ ନାଇଁ ଗ୍ୟାଙ୍ଗ ନା। ମିସ୍ତ୍ରୀ ଆମର ପଳେଇ ଆସିଲେ, କାମ ଏବେ ଷ୍ଟାର୍ଟ ହେଇଗଲା। ଏଇଠି ହେଇଛି, ଏପଟଟା ହେଇଯାଇଛି, ଯେମିତି କହୁଥିଲେ କି ଇଟାର ହାଇଟ୍ ଗୋଟେ ଗୋଟେ ହବ ସବୁ। ଏପଟଟା ଇଟା ହେଇଯାଇଛି ଏତିକି ହାଇଟ୍ର। ଏଇଟା ଏମିତି ସ୍ଲୋପ୍ କରିବାକୁ ପଡ଼ିବ, କାରଣ ଟାଇଲ୍ ପଡ଼ିଲା ବେଳକୁ ଅସୁନ୍ଦର ଦେଖାଯିବ ନା। ଏଇ ଟାଇପ୍ର ଏତିକି ହାଇଟ୍ରେ ଏମିତି ଏଇଟା ତଳୁଆ ହେଇଛି ଏଇ ଟାଇପ୍ର। ଦେନ୍ ଏଇଠୁ ଏତିକି କାନ୍ଥ ଉଠିବ, ଏତିକି ଆଡ଼କୁ ଜାଲି ଲାଗିବ, ଦେନ୍ ହେଇଯିବ, କମ୍ପ୍ଲିଟ୍ ହେଇଯିବ ଆଜି। ମୋତେ ଲାଗୁଛି ଆଜି କମ୍ପ୍ଲିଟ୍ ହେଇଯିବ। ଦେଖାଯାଉ ଫିର୍ ବି କ'ଣ ହେଉଛି। କିଏ ଶୋଇଛି କି? ହେଁ, କିଏ ଶୋଇଛି? ଆଜି ବା ଉପରକୁ ଯିବା, ଦେଖିବ କେତେ କାମ ହେଇସାରିଲାଣି। ଏଠି ବି କାମ ହେଉଛି, ସେ ଉପରେ ବି କାମ। ଚାଲ ଦେଖିକି ଆସିବା। ଚଢ଼ିଆ ଶିଖେଇ ଦେଲୁ, ଦେଖିଆ ଦେଖିଆ କେମିତି ଚାଲୁଛି ଚାଲୁଛି ସେ। ଆ ଦେଖିଆ, ଆରେ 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 ଆରେ, ସିଡ଼ି ସିଡ଼ି ଚଢ଼ିଗଲା। କିଏ ସିଡ଼ି ଚଢ଼ିଗଲା? ବାପା, ପୁରା ଦୌଡ଼ିଲା, ଏକାଥରେ ଚଢ଼ିକି ଦୌଡ଼ୁଛି ତ ଆଉ କ'ଣ। ଏ ଦୁଇଟା ଆଉ 2 ଦିନ ଘର ଗଲେ ଏ ଦୁଇଟା ଆଗ ସେଇଠିକି ଯିବେ। କିନ୍ତୁ କାପ୍ତା ଦୁଇଟା ଦେଖନ୍ତୁ, କାପ୍ତା ଦୁଇଟା ସିଏ କେମିତି ଖାଉଛନ୍ତି। ମାନେ କ୍ୟାମେରାରେ ତାଙ୍କର କେବେ ବି ଦେଖେଇନି ଖାଇବା, ତ ଡରନ୍ତି ବହୁତ ସେ। ଆକ୍ଚୁଆଲି ମୁଁ ଯାହା ଜାଣୁଛି ଯେ ସେମାନେ ଡରିବା। ସେ ଖାଇଲାଣି, ଖାଉଛି ଖାଉଛି, ତା ମା ସାଥିରେ ଖାଉଛି। ଦେଖି ଖାଉଛୁ ତୁ, ଖାଉଛୁ ତୋ ମା ସାଥିରେ ଖାଉଛୁ। ଯା ପଳେଇବୁ, ଯା ପଳେଇବୁ, ଯା ପଳେଇବୁ, ଯା ପଳେଇବୁ, ଯା। ଆଉ କିଛି ଦିନ ତୁ ବି ତଳକୁ ପଳେଇବୁ, ହେଲା। ପଡ଼ିବୁ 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 ପଡ଼ିବୁ। କାପ୍ତା ଦୁଇଟାକ, ସେ କାପ୍ତା ଦୁଇଟା କୁଆଡ଼େ ଗଲେ? କାପ୍ତା ଦୁଇଟା ଏଇଟା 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 ସବୁ ଏଠୁ ପଳେଇଲେ। ତାଙ୍କ ପାଇଁ ଗୋଟେ ବସା କରିବା, ଘର କରିବା। ବସୁଛି କିନ୍ତୁ ଛୁଆ କରୁନାହାନ୍ତି, ଅଣ୍ଡା ଦେଉନାହାନ୍ତି ଡରିକି। ଏତେ ସବୁ ଏଇ ଘରରେ ମାନେ ମଲ୍ଟିପୁଲ୍ ଜିନିଷ ହେଇଯାଉଛନ୍ତି ନା, ସେ ଖାଲି ଉଡ଼ୁଛନ୍ତି। ଦେଖ, ଆର ଘର ଗୁଡ଼ାକ ଆଜି ସଫା ହେଇଯାଇଛି, ଏଇଥିପାଇଁ ସଫା ହେଇଛି। ଆଉ ଏ ଟୋକାର ପାଗଳର କାଲି ଜନ୍ମଦିନ ଅଛି, ତ ଘରକୁ ଆସିବେ କିଛି କିଛି ଗେଷ୍ଟ, ତାର କେହି ସାଙ୍ଗସାଥି, ତା ସ୍କୁଲରେ ପଢ଼ୁଥିବା ସାଙ୍ଗ। ଏ ରେନବୋଟା ଆମର ଅଣ୍ଡା ଦେଇଛି ଏଇଟା।
हाँ, दो ठो अंडा दिए।
ଦୁଇଟା ଅଣ୍ଡା ଦେଇଛି, ଦୁଇଟା ଅଣ୍ଡା ଦେଇ ସାରିଲାଣି ଅଲରେଡ଼ି ସେ ହ୍ୱାଇଟ୍ଟା ସାଥିରେ। ବଟ୍ ହ୍ୱାଇଟ୍ଟା ସାଥିରେ କେମିତି ଛୁଆ ହବ? ରେନବୋ ଆସିବନି ବୋଧେ, ଦେଖିବା।
रेनबो आएगा ना।
ହଁ, ଏଇଟା ତ ପୁରା ରେନବୋଟା। ତାର ହ୍ୱାଇଟ୍ଟା ସାଥିରେ ମୋତେ ଲାଗୁନି ଭଲ ଛୁଆ ଆସିବ। ଫିର୍ ବି ଦେଖିବା। ଅଣ୍ଡା ଦେଲାଣି ନା? କେତେ 3-4 ମାସରେ, 3 ମାସରେ ଆଡଲ୍ଟ ହେଇଗଲା ଇଏ। ମୋତେ ବହୁତ ସାରା ସାଙ୍ଗମାନେ ପଚାରୁଛନ୍ତି, ମୋ ବଜିସ୍ ଅଣ୍ଡା ଦଉନି କାହିଁକି, ଅଣ୍ଡା ଦଉନି କାହିଁକି? କିଏ କହୁଛି କ'ଣ। ଆକ୍ଚୁଆଲି ଏମାନଙ୍କୁ ମୁଁ ଯାହା ଦେଖିଲି, ସଫିସିଏଣ୍ଟ ଜାଗା ଦରକାର। ରେନବୋଟା କେତେ ମ୍ୟାକ୍ସିମମ୍ 3 ମାସର ଛୁଆ ହେବ। 3 ମାସ ଭିତରେ ସିଏ ଯୋଡ଼ା ବନେଇକି ସିଏ ଛୁଆ ଦେଲାଣି। ତା ମାନେ କ'ଣ, ଯଦି ସଫିସିଏଣ୍ଟ ଜାଗା ହେଉଛି ଉଡ଼ିବା ପାଇଁ ଆଉ ଗୋଟେ ଗ୍ରୁପ୍ ବା କଲୋନୀରେ ରହୁଛନ୍ତି ଯଦି, ସେମାନେ ଛୁଆ ଦେବେ। ଯଦି ଆପଣ ଗୋଟେ ସିଙ୍ଗଲ କେଜ୍ରେ, ଛୋଟ କେଜ୍ ହେଇଯାଉଛି, ସେଠି ଛୁଆ ଦେବାଟା ବହୁତ କଷ୍ଟ ମୋତେ ଲାଗୁଛି। ଟିକେ ଉଡ଼ିବା ପାଇଁ ତାଙ୍କୁ ଟିକେ କମ୍ଫର୍ଟେବୁଲ୍, କାରଣ ଏତେ ସାରା ଚଢ଼େଇ ରହୁଛନ୍ତି ନା, ସେମାନେ ଭାବୁଛନ୍ତି ଆମକୁ ଏଠି କମ୍ଫର୍ଟେବୁଲ୍ ଅଛି, ଆରାମସେ ଛୁଆ ଦେଇପାରିବେ। ଆସ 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 ଆସ, ତମେ ଆସ। ତୋ ପାଇଁ ତ ଆଣିଥିଲି, ତ ଦେଖୁଛୁ ମରିଗଲା। ମୁଁ କ'ଣ କରିବି ଆଉ, ବେଳା ମୋର ଖରାପ। ଆଉ ଗୋଟେ ମୁଁ ଆଣିଦେବି ତୁମମାନଙ୍କ ପାଇଁ ହେଲା, ଆଉ ଗୋଟେ ଆଣିଦେବି। ଏଇଥର ଆଣିବି ଯେଉଁଟା ଘରେ ହିଁ ଆଣିବି, ତାକି ଆଉ କିଛି ହେବନି ତମର, ବାସ୍ କିଛି ନୁହଁ। ମୋତେ ଡର ସେଇଟା ନୁହଁ, ମୋତେ ଡର ସେ ମରିଗଲା ସେଇଟା ମନ ଦୁଃଖ ନୁହେଁ। ମନ ଦୁଃଖ ବି ମୋର ଯଦି କାହାର ଦେହ ଖରାପ ହେଇଯିବ, ମୋତେ ମାନେ ଏତେ ପ୍ୟାର ସେ ରଖିଛି, ବର୍ଷେ ହେବ। ମୁଁ ତ ଆଜି ଗୋଟେ ଜିନିଷ ଲକ୍ଷ୍ୟ କରୁଛି, ଏଗୁଡ଼ା ତ କେବେ ବି ତଳେ ରୁହନ୍ତିନି। ସବୁ ବାର୍ଡ଼ସ୍ ମୋର ଗୁଡ଼ାକ ଆଜି ତଳେ ବସିଛନ୍ତି। ଇଏ ବି ତଳେ, ଇଏ ଦୁଇଟା ସନକନିୟର ଦୁଇଟା, ଇଏ ଦୁଇଟା ବି ତଳେ ଗାଧଉଛନ୍ତି। ଆଜି ଗରମ ଲାଗୁଛି ବୋଧେ, ସେଇଥିପାଇଁ କି କ'ଣ ଆଜି ଏମାନେ ଗାଧଉଛନ୍ତି କେତେ ସୁନ୍ଦର। ଆରେ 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 ଆରେ, ବାহ, ବଢ଼ିଆ ଗାଧଉଛନ୍ତି ତ ତମେମାନେ ଗାଧଉଛନ୍ତି। ୱା ୱା ୱା, ହଁ, ହେଲା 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 ହେଲା। ଭାଇରେ ଇରେ ମ୍ୟାଙ୍ଗୋ ଟାଙ୍ଗ, ମୁଁ ତମକୁ ପ୍ରଥମ ଥର ଆଜି ଗାଧେଇବା ଦେଖୁଛି ରେ। ବଡ଼ ବଢ଼ିଆ ବଢ଼ିଆ, ଗାଧେଇ ପଡ଼, ଗାଧେଇ ପଡ଼, ଗାଧେଇ ପଡ଼। ଏମାନେ ବି ଆଜି ଗାଧଉଛନ୍ତି ତଳେ, ଇଏ ବି ଗାଧଉଛନ୍ତି ଏଠି, ଇଏ ବଢ଼ିଆ ଗାଧଉଛନ୍ତି ଇଏ। ଆରେ ଆରେ ଆରେ, ବଢ଼ିଆ ତ ତମର ଆଜି କ'ଣ ହେଇଛି ତମର ସମସ୍ତଙ୍କର ସବୁ ଗୁଡ଼ା ଗାଧେଇକି। ଆରେ ପୁରା ପାଣିରେ ପହଁରି ଯାଉଛି ଗୋଟେ। ଦେଖୁ, ଛୁଆ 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 ପାରା ହେଇଛନ୍ତି ନା ଏଗୁଡ଼ା ସବୁ ଫାଷ୍ଟ ଏଇ ନାଇଁ, ଉଡ଼ିବା ଦରକାର ନାହିଁ ତାଙ୍କୁ। ଏଇଠି ଜାଗା ଆମର ଶିଖେଇ ଦେ, ଆମ ଘର ଯେଉଁ ବସିଥାନ୍ତୁ ସେଇଠି ଆମ ଜାଗାଟା ସେମାନେ ଶିଖନ୍ତୁ, ତାକି ଆଉ ଖରା ଦିନ ହେଲେ ଆଉ 15 ଦିନ ଗଲେ ଉଡ଼ିବା ଯେତେବେଳେ, ସେମାନେ ବି ତାଙ୍କ ସାଥିରେ, ତାଙ୍କ ମା ବାପା ସାଥିରେ ଉଡ଼ିବେ। ଏଇଠି ବସିଲେ ସେମାନେ ଘରଟା ଚିହ୍ନିବେ। ଯେହେତୁ ମୋର ତ ଛତା, ମୋର ଛତା ମୁଁ କରିନି ଜାଣିକି। ମୋତେ ବହୁତ ସାରା ସାଙ୍ଗମାନେ କରନ୍ତି କି ଛତା ଲଗେଇଦିଅ, ଛତା ଲଗେଇଦିଅ, ଛତା ଲଗେଇଦିଅ। ମୁଁ ଜାଣିକି ଲଗାଇନି, କାହିଁକିନା ମୋର ଏଇଟା, ମୋର ଏଇ ସମ୍ପୂର୍ଣ୍ଣ ସେଟଅପ୍ଟା ହିଁ ଗୋଟେ ତ ଛତା। କାରଣ ଇଏ ଏଭଳିଆ କଲର୍ କାହାର ନାହିଁ, ଆଉ ଏମିତି ଆଜବେଷ୍ଟ କାହାର ନାହିଁ। ତ ସେ ଘରୁ ବାହାରିଲେ ଆଜବେଷ୍ଟ ଉପରେ ବସନ୍ତି। ଏଇଭଳିଆ ଦେଖ ବସିଛନ୍ତି ଏଗୁଡ଼ା ସବୁ ଉଡ଼ା ପାରା ଗୁଡ଼ା। ଏଇଟା ଆମ ବାଜିଗରଟା, ବାଜିଗରଟା ନା ଏଇଟା? ହଁ, ବାଜିଗରଟା ଯେମିତି ବସିଛନ୍ତି, ଏଇଠି ସବୁ ବସନ୍ତି। ତାଙ୍କର ଯେତେ ଉଡ଼ିଲେ ବି ଉପରକୁ, ଏଇଟା ତ ସବୁଆଡ଼ୁ। ଆଉ ଆମ ପାଖାପାଖି ବି ବଡ଼ କେଉଁଠି ଘର ନାହିଁ ନା, ଏଇଟା ଗୋଟେ ଘର, ତ ସେମାନଙ୍କୁ ଚିହ୍ନିବା ପାଇଁ ଅସୁବିଧା ହୁଏନି। ସେଇଥିପାଇଁ ମୁଁ ଛତା ଲଗେଇନି। ଆମ ଘରକୁ ଲାଗିକି ଯେଉଁ କୋଳି ଗଛଟା ଅଛି ନା, ସେଇଠି ଗୋଟେ ଦେଖନ୍ତୁ, ସେଇଠି ଗୋଟେ ଦେଖନ୍ତୁ, ଗୋଟେ ବସା ହେଇଛି ଏଠି, ଦେଖିପାରୁଛନ୍ତି?
बुलबुल का है।
ଏ ବୁଲବୁଲର ଏଇଟା ବୁଲବୁଲର ନା କି ବସା ଏଇଟା?
हाँ।
କି ଚଢ଼େଇ ବସା ମୁଁ ଜାଣିନି କୋଉ ଚଢ଼େଇ।
बुलबुल का है।
କାମ ଆମର ଏତିକି ହେଇଗଲାଣି। ଏବେ ଦେଖନ୍ତୁ, ଏତିକି ବଡ଼ ବଡ଼ ଘର। ଏଇସବୁ ଇଟା ଯେମିତି ଉଠୁଛି ନା, ଏଠି ଇଟା ଉଠିଗଲାଣି ହେଲା। ଚାରି ଚାରିଟା ପୁରା କମ୍ପ୍ଲିଟ୍ ହେଇଯିବ ଲାଷ୍ଟ ପର୍ଯ୍ୟନ୍ତ। ଆଉ ଟିକେ ଆଜି ଏ କାନ୍ଥ ଗୁଡ଼ାକ ଉଠିଯିବ ଯାଉଛି ମ ଯେତେବେଳେ ବି ଅଲଗା କଲର୍। ଠିକ୍ ଅଛି, ବୋଧେ ଅଲଗା କଲର୍। କାଇଁ ତ ଗୋଡ଼ ଗୁଡ଼ା ଲୁଚେଇ ଦେଉଛି।
ये
ଇଏ ଦୁଇଟା ଅଣ୍ଡା ଦେଲେ କି ନାହିଁ? ତୁ ଚେକ୍ କରିବାକୁ ନହେଲେ ଉପରେ ଛାଡ଼ିବାକୁ ପଡ଼ିବ।
मैं इनको नहीं देख रहा हूँ।
ଚାଲ, ଆକୁ ଚେକ୍ କରିବା, ତାର ଅଣ୍ଡାଟା ବାହାର କରିବା। ଅଣ୍ଡା ଫଣ୍ଡା କିଛି ବି ଦେଇନାହାନ୍ତି ୟାର। ଆକୁ ଏଠି ରଖିକି ବେକାର ହେଇଗଲା।
हांडी में देते।
ସେ ହାଣ୍ଡିରେ ମାନେ ଏଇ ହେଉଛି କଥା।
ହାଣ୍ଡି नहीं।
ମାନେ ଇଏ ଅଲରେଡ଼ି ଛୁଆ ଦେଇଥିଲେ ସେଇଠି, ତା ଦେହରୁ ରେନବୋ ବଜିସ୍ ବି ଆସିଥିଲା, କିନ୍ତୁ ଏଇଠି ଛୁଆ ଦେଲେନି। ତା ମାନେ କ'ଣ? ଏଇଟା ହିଁ ପ୍ରମାଣ ହେଉଛି କି ମାନେ ଦୁଇଟା ରହିଲେ ବି ସେମାନେ ଅଣ୍ଡା ଦେଉନାହାନ୍ତି କମ୍ଫର୍ଟେବୁଲ୍। ଯଦି ଗ୍ରୁପରେ ରହୁଛନ୍ତି, ତାହେଲେ ଅଣ୍ଡା ଦେବାଟା ଥୟ ବହୁତ ଜଲ୍ଦି। ଏବେ ନେଇକି ଛାଡ଼ିବା, ମୁଁ 10 ଦିନ ଭିତରେ ଗ୍ୟାରେଣ୍ଟି ସେମାନେ ଅଣ୍ଡା ଦେବେ। ହେଇ ଫିମେଲ୍ ଭର୍ସନ କୁମ୍ଭକରଣ, ହ୍ୟାଲୋ। ଆରେ ବାପରେ, କେତେ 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 ନିଦ ଭାଙ୍ଗିଲା! ନିଦ ଭାଙ୍ଗିଲା ନା ଭାଙ୍ଗିଲାନି? ଭାଙ୍ଗିଛି ନିଦ। ହାଇ, ଗୁଡ୍ ମର୍ଣ୍ଣିଂ। ଏଇ ଦିନ 2ଟା ବେଳେ ଗୁଡ୍ ମର୍ଣ୍ଣିଂ ହେଉଛି ତମର? ଉଠନ୍ତୁ ମ୍ୟାଡ଼ାମ୍। ଓଇ ମଧୁବାଲା, ଉଠ, ଆସ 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 ଆସ, ଗୋଟେ କଥା କହୁଛ। ହଁ, ଠିକ୍ ହେଲା, ଆସ ଆସ, ଦେ ଆସ ତ, ଆଣିବୁ ତୋତେ ଧରି ଆଣିବୁ। ଆଣ୍ଟି ବୁଲିବୁ, ଆସିଛି ମୋ ପାଖକୁ ଆ। ମିମି ଦେଖୁଛି ତାର କୋଉଟା ଘର। ତୁ କୋଉଟା ଘର? ତୋର ଏଇ ଘରଟା ହେଲା। ମାନେ ତାକୁ ସବୁ ଘର ଗୁଡ଼ା ପସନ୍ଦ, ସମସ୍ତଙ୍କ ଘରେ ସେ ପଶିକି ବୁଲିବ ହେଲା। କେତେ ବଡ଼ ବଡ଼ ଘର, ଜଣା ପଡ଼ୁନି। ସେ ଗୋଟେ ଘର କମ୍ପ୍ଲିଟ୍ ହେଇଛି। ଦେଖ, ମୁଁ ତା ଭିତରୁ ଯାଉଛି, କେତେ ବଡ଼ ଘର ହେଇଛି। ଏ ତ ରୁମ୍ ଭଳିଆ ହେଇଛି, ହେଇଗଲା ଗୋଟେ ଗୋଟେ ବଡ଼ ହେଇଗଲା, ଗୋଟେ ଗୋଟେ ରୁମ୍ ପରିକା ହେଇଗଲା ମୋତେ ଲାଗୁଛି ନା। ଏତିକି ବଡ଼ ରୁମ୍ ଭଳିଆ ହେଇଗଲା। ଆମେ ମଝିରେ ପାର୍ଟିସନ୍ କରିଦେଲେ ବି, ଯଦି ପାର୍ଟିସନ୍ ବି ଆମେ କରିଦିଆଯାଏ, ଦୁଇଟା ଘର, ଏପଟେ ବି କିଛି ଜୀବଜନ୍ତୁ ରହିଯିବ। ଶୁଣ ଟିକେ, ଶୁଣ ଟିକେ। ତୁ ଗୋଟେ ଏତେ ତରତରିଆଟା ମୁଁ କିଣିଥିଲି ନା, ମାନେ ଏତେ ହାଇଟ୍ ଦେଖନ୍ତୁ। ମୁଁ ଦେଖିଲି ଗୋଟେ ହେଉଛି ଡୋବେରମାନ୍, ଗୋଟେ ହେଉଛି ପିଟବୁଲ୍। ଜିରୋ ମେଣ୍ଟେନାନ୍ସ ଡଗ୍ ସତରେ। ଆର ନା ଚୁଟି ଉପୁଡ଼ିବାର ଅଛି ନା କିଛି ଅଛି, କିନ୍ତୁ ଠିକ୍ ହେଇଗଲାଣି ପୁରା। ଦେଖୁଛନ୍ତି ତ କେମିତି ଦେଖାଯାଉଛି, ପୁରା ହିରୋ ହିରୋଇନ୍ ହିରୋଇନ୍। ଗ୍ୟାସ୍ ଗାଡ଼ି ଆସିଲା, ଚାଲ ଗ୍ୟାସ୍ ରଖିବା, ଚାଲ ଆ ଗ୍ୟାସ୍ ରଖିବା, ଆ ଚଳେ। ଆଉ ମୁଁ ତୋତେ ବାନ୍ଧିଲ ନା, ଦୌଡ଼ୁଛି ବା ଗୁଳି ଭଳିଆ ଦୌଡ଼ୁଛି। ର, ମୁଁ ଗ୍ୟାସ୍ ରଖିଦିଏ, ତୁ ଯାନି କୁଆଡ଼େ। ଆସିଲାଣି, ଚାଲ ଗ୍ୟାସ୍ ଆଣିବାକୁ ଯିବୁ। ଗ୍ୟାସ୍ ଗାଡ଼ି, ଗ୍ୟାସ୍ ଗାଡ଼ି। ଏଇଟାକୁ ଟେକିକି ନେଇପାରିବୁ କି କହ? ତୁ ନେଉଛୁ, ତୁ ତ କାଖ ହେଇକି ଯିବୁ। ଏଟା ମୋର ଗୋଟେ ହାତରେ ତତେ ଧରିବି, ଗୋଟେ ହାତରେ ଗ୍ୟାସ୍ ଟାଙ୍କି କେମିତି ଧରିବି ମୁଁ? ଆଉ ଆମକୁ ଡିସକାଉଣ୍ଟ କରିବ। ହଁ, ଆମେ ଗ୍ୟାସ୍ ପାଇଁ ଆସିଛୁ, ଦେଖୁଛୁ ତ, ଆମକୁ ଡିସକାଉଣ୍ଟ। ହଁ, କହିଦେ, ତୁ ଦେଖୁଛୁ ନା ନାଇଁ? ତୁ ଟିକେ କହିଲେ ସେ ଡିସକାଉଣ୍ଟ କରିବ, ମୁଁ କହିଲେ ଆଉ ଡିସକାଉଣ୍ଟ କରିବେନି। ଗ୍ୟାସ୍ ଟାଙ୍କି ଏଇଟା କ'ଣ ହେଲା? କିଏ କିଏ ଅଛି ସେଠି ରାଗୁଛୁ? ଆଁ, କାହାକୁ ତୁ ରାଗୁଛୁ? ନିଜକୁ ବି ତ ଲାଷ୍ଟକୁ ଛାଡୁନୁ ତୁ, ଆଉ କାହାକୁ ଛାଡୁ? ନିଜକୁ ନିଜେ ରାଗି ଯାଉଛୁ। ହାଁ, ହଉ, ହେଲା ହେଲା। ଏଇ ଏଠିକା କାଳୁଆ, ଏଠିକା ଛାଡ଼, ଯାହାନି ଦେଖ କାମ ଦାମ ହେଉଛି ତ ଅସନା କରନି। ତୁ ନିଜକୁ ଦେଖିଛୁ ନା? ଦେଖିଲୁ ମୋ ହାତ କ'ଣ କରିଦେଲୁ ସାଙ୍ଗେ ସାଙ୍ଗେ। ତୁ ଟିକେ ନିଜକୁ ଟିକେ ଦେଖ, ଟିକେ ବାଳୁଙ୍ଗା ନହେଲେ ସିନା ମୁଁ ଟିକେ ତୋତେ ରଖନ୍ତି। ତୋତେ ଛାଡ଼ିଦେଲେ ତ ତୁ ପଳଉଛୁ, ସେଇ କୁଆଡ଼େ ପଳେଇବୁ, ସେଇ ପୁଣି ଯାଇ ଦୌଡ଼ି ଦୌଡ଼ି ଆଣିପାରିବିନି ତୋତେ ମୁଁ। ତୁ କ'ଣ କରୁଛୁ? କାଦୁଅ ମାଦୁଅ ହେଇଗଲୁଣୁ। ହଉ, ତୁ କାଦୁଅ ହବ ପଛେ, କାମ ସରୁ, ମୁଁ ତୋତେ ତାପରେ ଯାଇ ସଫା କରିବି। କିନ୍ତୁ କେମିତି ହେଇଗଲାଣି ଦେଖ, ପୁରା କଳାଟା ସିଏ ହେଲା, ପୁରା କଳାଟା। ଦେଖ କେମିତି ହେଉଛି କାମ। ଦେଖୁଛି ସେମାନଙ୍କୁ ସବୁ ଦେଖୁଛି, ଏମାନେ ଟିକେ ମିଶିଗଲାଣି ବୋଲି କିଛି କହୁନି ହେଲା। ମା ମୋର ଅସନା କରନି। ଏ ଉପରେ ବସିବ। ହଉ ଆସି ମାନେ ଯେତେବେଳେ କହ ସେ ଏମିତି ଆଉ ଉପରେ ବସିବ, କାମ ଦେଖିବ ହେଲା। ଯଦି ଉପରେ ବସିବ ତ ସେ ବସିବ, ନହେଲେ ନାହିଁ। ଏଇଠି ଏଇ ଚେୟାରରେ ବସି ମାନେ ସେ ଏଇଠି ବସିବାଟା ଥୟ ହେଲା। ହଉ, ଏଇଠି ଦେଖ ହେଲା, ବସିକି ଦେଖ, ସେଇଠି ବସିକି ଦେଖ ହେଲା। ଆଉ କିଛି କରିବୁନି। ଆମେ ଦେଖୁଛୁ, କାମ ଦେଖୁଛୁ ହେଲା। ଆଉ ସେ କାମ ଗୁଡ଼ା ପସନ୍ଦ ଆସୁଛି ନା ନାହିଁ? ସେଇ କାମ ଗୁଡ଼ା ଦେଖ ନା ଏଠି। ଶୁଣ ବେ, ଶୁଣ, ସେପଟେ ଯେଉଁ କାମ ଗୁଡ଼ା ପସନ୍ଦ ହେଉଛି ନା ନାହିଁ? ସେ ଘର ଗୁଡ଼ା ଦେଖ, ଚାରିଟା ଘର ହେଲାଣି। ତୋତେ କିଛି ପସନ୍ଦ ଆସୁଛି ନା ନାଇଁ ରେ ବାବା? ଖାଲି ଦେଖ, ସେଇଠି ଦେଖ। ତୁ ବାଳୁଙ୍ଗା ଟିକେ ଦେଖ ରେ। ତାର କାମଠି ମତଲବ ନାହିଁ, ସେ ଖାଲି ଆସିବ ଯଦି ବସିବ ଏମିତି କରିବ ମୋତେ ହଇରାଣ। ସେ ଦେଖ କାମ ହେଉଛି ନା ନାହିଁ, ପସନ୍ଦ ଆସୁଛି ନା ନାହିଁ, ଗୋଟେ ବିରକ୍ତ କରୁଛି ମୋତେ। ତୋତେ ପଚାରୁଛି ଯେ ଘର ଗୁଡ଼ା ଯେଉଁ ଦେଖ, ଏଇଠି ଦେଖ କେତେଟା ଘର ହେଲାଣି ଦେଖ। ଏଇଠି ତୋ ପାଇଁ ଗୋଟେ ଘର କରିବା କି ଭିତରେ ବାଳୁଙ୍ଗାଙ୍କ ପାଇଁ, ତୋ ପାଇଁ, ତୋ ଭଳିଆ ବାଳୁଙ୍ଗା ପାଇଁ ଘର ହବ ନାଇଁ ରେ ଭାଇ। କୋଉଠୁ ଆଣିଲୁ ତାକୁ? ତୁ ତାକୁ କାଇଁ ଧରୁଛୁ? ବିଚରାଟା ଦେଶୀଟା ନା, ଏହାକୁ ଧରନି। ଏବେ ଆମଙ୍କ ଯୋଗୁରୁ ବହୁତ ଡିଜିଜ୍ ଆସେ।
अरे, जाली के अंदर घुस गया था, इसलिए पकड़ लिया।
ଜାଲିକ ଅନ୍ତର ଘୁଷୁଥିଲା। ତାର କୋଉଠି କୋଉଠି ଖଣ୍ଡିଆ ହେଇଛି ଦେଖିଛୁ ନା?
हाँ, उसका पर भी हुआ है पर।
ହଁ।
पर भी उसका हो गया।
ଆଉ ଏଇ ରୋଗ ଗୁଡ଼ା ଯୋଗୁରୁ ଆମ ପାରାକୁ ରୋଗ ହେଇଯିବ। ତାକୁ ଛାଡ଼େ ଛାଡ଼େ, ଦେଖିବା କୁଆଡ଼େ ଯାଉଛି। ଛାଡ଼େ, ଆଉ ଆସିବୁନୁ ଦିନେ, ପଳା ହେଲା, ଆଉ ଆସିବନି, ସେ ଉଡ଼ି ପଳେଇଲା।
बच्चा है।
ସେଇଟା ଆଣ ତ, ସେଇଟା ଆଣ, ସେଇଟା ଆଣ, ସେଇଟା ଆଣ, ସେଇଟା ଆଣ। ଆଉ ମୁହଁଟା କାହିଁ ପୁରା ଚକୋଲେଟ୍ ଦେଖା। ଏଇଟା ବଢ଼ିଆ ଦେଖାଯାଉଛି ହେଲା, ଏଇଟା ବଢ଼ିଆ ଦେଖାଯାଉଛି।
ବହୁତ ଭଲ ଲାଗେ।
ହଁ, ନାକଟା ବି ନାଲ ଅଛି, ଏମିତି କାହାର ନଥାଏ ହେଲା। ଏଇଟା ନେଇଯିବ। ଫିମେଲ୍। ହଁ, ମତେ ଭଲ, ମୁଁ ଭଲ ପାଇ ବୋଲି ମୋ ପାଖକୁ ସମସ୍ତେ ପଳେଇ ଆସନ୍ତି, ବୁଝିଲ କି?
इसके बच्चों में सबका ऐसा होगा।
ଓ, ଆମର ଯୋଉଟା ହେଇଯିବ ତା ଆମର ସେଇଟା ହେଇନି। ଏଇଟା କିନ୍ତୁ ଫିମେଲଟା, ଆ ମୁହଁଟା କିନ୍ତୁ ବଢ଼ିଆ ଦେଖାଯାଉଛି ସବୁଠାରୁ, କିନ୍ତୁ ଯାହା କୁହ କିନ୍ତୁ। ଏଇଟା ମ୍ୟାଡ଼ାମ୍ ନେଇଯାଆନ୍ତୁ। ଏ ଆଖିଟା ବି ତାର ଦେଖୁଛ ଅଲଗା କଲର୍ ଏଇଟା। ଆର ଆଖିଟା ବି ଦେଖୁଛ ନା?
ଏଇଟା ୟୁନିକ୍ଟା, କାହା ପାଖରେ ନଥିବ ଏଇଟା, ଦେଖୁଛ ନା? ଏ ହଉ ପଛେ। ହଁ, ଏ ଫିମେଲଟା ପଛେ। ଆକ୍ଚୁଆଲି କ'ଣ ହେଇଛି, ମ୍ୟାମ୍ ଗୋଟେ ଡଗ୍ଟା ରଖିଥିଲେ, ସେ ମରିଗଲା, କିଛି କାରଣବଶତଃ ମରିଗଲା ସେ। ସେ ଗୋଟେ ଡଗ୍ଟା ଆସିଥିଲେ, ଗୋଟେ ଦେଶୀ ମିକ୍ସଟା କିଏ ଗୋଟେ ଖୋଜୁଛି, ସେ କହୁଛନ୍ତି ତାକୁ ଇଏ କରିବା ପାଇଁ, ତାକୁ 12,000।
टिप्स हुआ थोड़ा सा।
ହଁ, ସେ ଚଳିବ, ଚଳିବ। ସେ ଗାଧେଇ ଗୁଧା ଦେଲେ ମୁଁ ଗୋଟେ ପାଉଡ଼ରଟା କହିବି, ହେଲା। ଏଇଟା ରଖନ୍ତୁ ଘରେ ନେଇକି, ହେଲା। ଆକୁ ବି ଗୋଟେ ଘର ମିଳିଯିବ, ହେଲା। ଆପଣଙ୍କୁ ଗୋଟେ ଛୁଆ ବି ମିଳିଯିବ, ହେଲା। ଏଇ ତାଙ୍କ ଛୁଆଟା, ଏଇଟା ରଖନ୍ତୁ, ହେଲା। ବା ଭଲ ଦେଖାଯାଉଛି ଏଇଟା ଗୋଟେ।
उनका दो दो लड़की हो गया।
ଏଇଟା ବଢ଼ିଆ ଦେଖାଉନି? ସାର୍ ବି ଅଟୋ ଚଲାନ୍ତି ସାର୍। ଆଉ ମୋତେ କହୁଥିଲେ ଗୋଟେ ଫରେନ୍ ଡଗ୍ଟା ଆସି ବୁଝିଦେବାକୁ। ମୁଁ କହିଲି ନାଇଁ, ଫରେନ୍ ଡଗ୍ ରଖନ୍ତୁନି, ଆପଣ ଏଇଟା ହିଁ ରଖନ୍ତୁ, ଏଇଟା ହିଁ ରଖନ୍ତୁ ମ୍ୟାଡ଼ାମ୍, ହେଲା। ମୋତେ ଲାଗୁଛି ଏଇଟା ଭଲ ହେବ, ହେଲା। କାହିଁକି ନା ଏମିତି ଦେଶୀ ଡଗ୍ ତ ଇଏ ଆକ୍ସିଡେଣ୍ଟ ହେଇକି ପଡ଼ିବନି, କିଏ ମରିଯିବ କେତେବେଳେ। ଆପଣ ଏଇଟା ରଖନ୍ତୁ।
ब्लैक कलर का भी था, जानते हो ना?
ଏଇଟା ଗୋଟେ ଘର ମିଳିଯିବ ଆପଣଙ୍କ, ସ୍ନେହ ଶ୍ରଦ୍ଧାରେ ମିଳିଯିବ। ହଉ।
ब्लैक कलर का भी था।
କେତେ ବଢ଼ିଆ ଦେଖାଯାଉଛି। ତାର ନାକଟା ଦେଖୁଛନ୍ତି, ତା ଆଖିଟା କି ଦେଖ, ଆଖିଟା ଦେଖିବେ, ଆଖି ଦେଖିଲେନି ନା? ତାର ଆଖି ପୁରା ଚିଲ ଆଖିଟା ପୁରା ତାର ଐଶ୍ୱର୍ଯ୍ୟା ରାୟର ଆଖି। ଆଉ ଇଏ ବହୁତ ଭଲ ବି ଅଛି।
उसका पैर देखो तो।
ହଁ, ବହୁତ ଭଲ ଅଛି। ଏଇଟା ଥାଉ, ସେଇଟା ଥାଉ ସାର୍, ଏଇଟା ଥାଉ, ଏଇଟା ନିଅନ୍ତୁ, ଏଇଟା ନିଅନ୍ତୁ। ଏଇଟା ତ ଡେ ୱାନ୍ରୁ ଆମ ଭିଡ଼ିଓରେ ରହିଲା। ମୁଁ ଯିବି ମଝିରେ ମଝିରେ ଆକୁ ଦେଖା କରିଦେବି ଆଉ, ହେଲା। ହେଲା, ଯାହା ହଉ ତାକୁ ଗୋଟେ ଘର ମିଳିଲା, ଆଉ କ'ଣ ଥାଉ, ସେଇଟା ଥାଉ, ସେ ଫିମେଲ୍ ହଉ କି ମେଲ୍ ହଉ, ଯା। ମ୍ୟାଡ଼ାମଙ୍କର ଆଜି ମରିଯାଇଥିଲା ତାଙ୍କ କୁକୁର ଛୁଆଟା, ତ ସେ ଆସିଥିଲେ, କହିଲେ ଗୋଟେ, ମୁଁ କହିଲି ନାଇଁ, ଦେଶୀ କୁକୁର ରଖନ୍ତୁ, ବାହାରେ ଫରେନ୍ କୁକୁର ଆପଣ କେବେ ରଖିନାହାନ୍ତି ନା ମ୍ୟାଡ଼ାମ୍, କ'ଣ ପ୍ରୋବ୍ଲେମ୍ ହେବ କି? ତା ଇଏ ହେବ, ସିଏ ହେବ, ତଳେ ଶୋଇଲେ ତାଙ୍କୁ ରୋଗ ହେବ। ଆପଣ କେବେ ବି ଫରେନ୍ ଡଗ୍ ରଖିନାହାନ୍ତି ନା, ଆଉ ସେମାନଙ୍କୁ ବହୁତ ଇଏ ଦରକାର। ଆପଣ ଏଇଟା ହିଁ ରଖନ୍ତୁ, ଭଲ ହେଲା। ଯା, ତୋତେ ଗୋଟେ ଘର, ସୁନ୍ଦରିଆ ଘର ମିଳିଲା, ହେଲା। ସମସ୍ତଙ୍କୁ ଯିଏ ଯଦି ଦରକାର, ଆମ ପାଖରେ ଏତେ ବୁଲୁଛନ୍ତି, କିନ୍ତୁ କେତେ ସୁନ୍ଦର କଥା। ଐଶ୍ୱର୍ଯ୍ୟା ତା ନାଁ ଦେବେ, ହେଲା। ମୁଁ ତା ନାଁ ଦେଇଦେଲି, ତା ନାଁ ଐଶ୍ୱର୍ଯ୍ୟା। ଏଇଥିପାଇଁ ତ ଐଶ୍ୱର୍ଯ୍ୟା, ତା ଐଶ୍ୱର୍ଯ୍ୟା ରାୟ ଭଳିଆ ତା ଆଖି ହେଇଛି, ତାର ଗୋଡ଼ ବି ସେଇଆ, ତାର ସବୁ ସେଇଆ, ତା ଦେହ ଫେହ ସବୁ ସେଇଆ। ମାଇ ହେରେ, ଆଣ୍ଟିକା ତ ଦିଟା ଲଡ଼କି ଝିଅ ହେଇଗଲେ।
आंटी का दो लड़की हो गया।
ଇରେ ହେଇ, ତୋ ମା ତତେ ଭଲ ପାଇବ ଟିକେ, ଗୋରି ଝିଅଟେ ନେଇଗଲା ରେ, ଯା, ଆଉ ତତେ ଭଲ ପାଇବନି ଯେ ଯା, ଗଲା ସରିଲା। ଆଉ ତାକୁ ନେଇକି ରାବିସ୍ କରିଦେବେ, ହଁ। ଯଦି ନ ବୁଝିପାରିବେ ମୋତେ ଆସିକି ପଚାରିବେ, ମୁଁ କହିଦେବି କୋଉଠି ଯିବେ, କେମିତି କରିବେ, ହେଲା। ହଁ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଫ୍ରିରେ କରିଦେବେ, ହେଲା। ଯାଆନ୍ତୁ, ରହିଲି, ହଁ, ଯାଆନ୍ତୁ। ଇଏ ଯାହାକୁ ଚୁଜ୍ କଲା, ବୁଝିପାରିଲେ ନା? ଆମେ ଗୋଟେ କହନ୍ତି ନା କଥାରେ ମ୍ୟାଡ଼ାମ୍, ଆମେ ଡଗ୍କୁ ଚୁଜ୍ କରେ, ଡଗ୍ ଆମକୁ ଚୁଜ୍ କରେ। ତମେ ଆସିଥିଲ କି ଏମିତି ଏମିତି କଥା କି ମୋତେ ଦେଖିବା ପାଇଁ, କିନ୍ତୁ ଦେଖ ତମ ଭାଗ୍ୟରେ କିଏ ଅଛି, ହେଲା। ତ ବେକାର ମୁଁ ତ କହି ଫରେନ୍ ଡଗ୍ ଜମା ରଖନି। ଆଙ୍କଠୁ କ'ଣ ଫରେନ୍ ଡଗ୍ ବେଶୀ ସୁନ୍ଦର କି? ଆଖି ଦେଖୁଛ ତ, ପୁରା ଐଶ୍ୱର୍ଯ୍ୟା ରାୟ ରେ ବାବା, ତାର ଆଖି, ତା ଗୋଡ଼ ହାତ ସବୁ। ଯା ବସ୍, ଯା, ପଳେଇଲା। ଇଏ ଦେଖ, ଆଗ ଛୋଟ ହେଉଛି, ତାକୁ ଗୋଟେ ଗାଡ଼ି ଚଢ଼ି ଯାଇଛି।
हम्म।
କା ସମସ୍ତେ ଏମିତି ଲୋକ ମିଳନ୍ତି, ଜଣ ଜଣକୁ ଗୋଟେ ଗୋଟେ ମୁଁ ମାନେ ଦେଇ ଦିଅନ୍ତା। କ'ଣ ହେଇଛି ତୋ ଗୋଡ଼? କ'ଣ ହେଇଛି? ଦେଖି ଦେଖି, ତୋ ଗୋଡ଼ କ'ଣ ହେଇଛି? କ'ଣ ହେଇଛି ରେ?
और भी था, लोग अडॉप्शन कर लिए।
ହଁ, ଯିଏ ଯାହା ଯଦି ପାରୁଛନ୍ତି ଦେଶୀ ଡଗ୍ ରଖନ୍ତୁ। ମୁଁ ସବୁବେଳେ କହିବି, ଜମା ଫରେନ୍ ଡଗ୍ ପଛରେ ଯାଆନ୍ତୁନି।
ये देखो कितना बड़ा बड़ा उनकी।
ଏମାନଙ୍କର ବି ବହୁତ ବଡ଼ ହେଇଯାଇଛନ୍ତି ଏମାନେ, ହେଇଗଲେଣି 3 ମାସ 4 ମାସ ହେଇଗଲା। ଦାନ୍ତ ପଡ଼ିଲାଣି ନା? ହଁ, ଦାନ୍ତ ବି ପଡ଼ିବା ଷ୍ଟାର୍ଟ ହେଇଗଲାଣି। ଫାଇନାଲି ଏତିକି କମ୍ପ୍ଲିଟ୍ ହେଇଗଲା। ଆଗ ମୁଁ ଏତିକି ରଖିଛି, ଦେଖିପାରୁଥିବେ। ଏଇଟା ଆଗଟା ଏତିକି ରଖିଲି, ତାକି ଏଠୁ ବି ଜାଲି ଲାଗିଯିବ। ଏଇଟା ତା ବାଟ, ଏଠି ବି ଜାଲି ଲାଗିବ। ତା ଉପରେ ଟାଇଲି ହଉ ବା କିଛି ବି ହଉ, ଆଜବେଷ୍ଟ ଆମେ ଯଦି ଲଗେଇବା ବା ଟାଇଲି ଲଗେଇବା, ଏଇ ଭିତରେ ଟାଇଲି ପଶିଯିବ, ଆଉ ପାଣି ପଡ଼ିବାର ଚାନ୍ସେସ୍ ନାହିଁ। ତାକି ଯଦି ଇଏ ବି ରହିବ, କୁକୁଡ଼ା ବି ରହିବେ ବା ତର୍କି ରହିବ, ହଂସ ରହିବ, କାହାକୁ ବି ଆଉ ମାନେ ଇଏ ହେବନି। ଏତିକି ହାଇଟ୍ର ପରେ ଦେଖିବା। ଏତିକି ହାଇଟ୍ଟା ଠିକ୍ ଲାଗିଲା ମୋତେ। ଅଧିକା ହାଇଟ୍ ହେଲେ ବି ଅସୁବିଧା ହେବ, ତେଣୁ ଅଧିକା ହାଇଟ୍ ହେଲେ ଉପରକୁ ପଳେଇବ ନା, ପାଣି ପୁଣି ପଶିଯିବ। କେମିତି ଲାଗିଲା କହିବେ କମେଣ୍ଟ ବକ୍ସରେ, ପ୍ଲିଜ୍ କହିବେ। ମୁଁ ଏଇପଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖାଉଛି। ଟିକେ ଉଠିଲ ଛୁଆ, ଉଠ। ଏଇପଟରୁ ହେଇ ଲାଷ୍ଟ ପର୍ଯ୍ୟନ୍ତ ଚାରିଟା ବଡ଼ ବଡ଼ ଘର। ଆମେ ପରେ ଯଦି ଚାହିଁବା ସେପାରେସନ୍ ବି କରିପାରିବେ। ଏତେ ବଡ଼ 6.5 ଫୁଟର ଘର ବହୁତ ବଡ଼ ହେଇଥିଲା। ଏଠି ତ ଆମ ଇଏ ବି ଲକ୍ଷ୍ମୀ ବି ରହିଯିବ ଆରାମସେ, ଏତିକି ବଡ଼ ବଡ଼ ଘର ହେଇଛି। ତା ତ ଏତିକି ହେଲା, ଆଉ ହେଇପାରିବନି। କାଲି ଯାଇକି ଆଉ ଯାହା ହେବ। ପାହାଚଟା ହେଉଛି ଏବେ, ପାହାଚ ଆର ଯେଉଁ ପାହାଚଟା ବାକି ଥିଲା, ଏଇଟା ପାହାଚ ଆଜି ହେଇଯିବ। ପାହାଚରେ ଏତିକି କମ୍ପ୍ଲିଟ୍ ହେବ। କାଲି ଏଇଟା ଗ୍ରେଡ଼ିଂ ବଗେରା ଯାହା ହେବା କଥା କାଲି ହେବ। ଆଉ ଆଜି ତ ଟାଇମ୍ ହେବନି ମାନେ କରିବାକୁ। କାଲି ପ୍ଲାଷ୍ଟର ବଗେରା ହେବ, ପରଦିନ ଯାଇ ପାଣି ଛଡ଼ା ହେବ କୁଣ୍ଡ। କାଲି ଆରୁର, ଆସନ୍ତାକାଲି ସରସ୍ୱତୀ ପୂଜା, ଆରୁର ଜନ୍ମଦିନ। ଢେର ସାରା ତାକୁ ଢେର ସାରା ୱିଶ୍। ମୁଁ ଚାହୁଁଛି ସମସ୍ତେ ତାକୁ ଢେର ସାରା ୱିଶ୍, ବହୁତ ସାରା ବାର୍ଥଡେ ୱିଶ୍ କରିବେ। ଜେନୁଇନଲି ଆସନ୍ତାକାଲି ତାର ବାର୍ଥଡେ, ତାକୁ ବହୁତ ସାରା ୱିଶ୍ କରିବେ। ଛୋଟ ଛୁଆଟା ମୋତେ ବହୁତ ହେଲ୍ପ କରେ, ସବୁ ପାରା ଖାଇବା ଦେବାଠୁ ଆରମ୍ଭ କରି ଏଭ୍ରିଥିଙ୍ଗ। ଆଉ ଗୋଟେ ବଡ଼ କଥା ହେଉଛି ତା ମାନେ ତା ଯୋଗୁରୁ ଏତେ ସାରା, କାରଣ ସିଏ ଯଦି ଆଉ ନଥାନ୍ତା ମୋ ପାଖରେ, ମେ ବି ମୁଁ ଏତେ ସାରା କାମ କରିପାରନ୍ତିନି। କେମିତି କରନ୍ତି ଯେ ମାନେ ନା ପାରାକୁ ଖାଇବାକୁ ଦେଇପାରିବି, ନା ଡଗ୍ ବୁଲିବାକୁ ନେଇପାରିବି, ନା କିଛି ବି କରିପାରିବି। ଛୋଟିଆ ଛୁଆଟା ହିସାବରେ ତା ପାଇଁ ବହୁତ କାମ। ସେ ଦେଖ ଏବେ ସ୍କୁଲ ଯାଉଛି, ସ୍କୁଲରୁ 2ଟା ବେଳୁ ଆସେ, 2ଟା ବେଳୁ ମୋ ସାଥିରେ ଟିକେ ସୁଟିଂ କରେ। ବାକି ଟାଇମ୍ରେ ମୁଁ ଇଏ କରିଦେଇଥାଏ, ପାରା ହଉ ଆକୁ ତାକୁ ହଉ ଖାଇବାକୁ ଦେଉଥାଏ ତାକୁ। ଜେନ୍ୟୁନଲି ମୋ ତରଫରୁ ତାକୁ ବହୁତ ସାରା ୱିଶ୍ କରିବେ। ସବୁଦିନ ସରସ୍ୱତୀ, ସବୁ ବର୍ଷ ସରସ୍ୱତୀ ପୂଜାରେ ତାର ଜନ୍ମ, ତେଣୁକରି ତା ଡେଟ୍ ହେଉଛି ଫେବୃଆରୀ 15। ଯେଉଁଦିନ ତାର ଡେଟ୍ ଥିଲା ସେଇଦିନ ଆସିଥିଲା ଆମର ପିଟୁ ବି ଜନ୍ମଦିନ ତାର 15 ତାରିଖରେ, ଫେବୃଆରୀ 15। କିନ୍ତୁ ତାର ଜନ୍ମଦିନ ଆକ୍ଚୁଆଲି ଏଇ ସରସ୍ୱତୀ ପୂଜା ଦିନ। ତେଣୁକରି ସରସ୍ୱତୀ ପୂଜା ଦିନ ଆମେ ସେଲିବ୍ରେଟ୍ କରୁ। ତାକୁ ବହୁତ ସାରା ୱିଶ୍ କରିବେ କାଲି, ହେଲା। ଆଜି ଭିଡ଼ିଓ ଦେଖୁଛନ୍ତି, ଆଜି ବହୁତ ସାରା ୱିଶ୍ କରିବେ। ଛୋଟ ଛୁଆଟା ନାହିଁ, କୁଆଡ଼େ ଖେଳିବାକୁ ପଡ଼ୁଛି, ତେଣୁ ବାଧ୍ୟ ବି କରୁନି। ଛୋଟ ଛୁଆଟା ସେ ଖେଳନ୍ତି କ୍ରିକେଟ୍ ବଗେରା, ସେ ଖେଳିବି। ମୁଁ ତାକୁ ତା ବଚପନା ତାଠୁ ନେବାକୁ ଚାହୁଁନି ଆମ ଭିଡ଼ିଓ ଚକ୍କରରେ ବା ଭିଡ଼ିଓ ପାଇଁ। ସେ ଯେତିକି କରୁଛି ବହୁତ କରୁଛି। ଏବେ ହେଲେ 4ଟା ବେଳେ ଏମାନେ ବାହାର ଛୁଆ ଆସି ଆମ ଘରେ ବସିଛନ୍ତି, ବଟ୍ ସିଏ ପଳେଇଛି ସିଆଡ଼େ କୁଆଡ଼େ। ଠିକ୍ ଅଛି, ତାକୁ ୱିଶ୍ କରିବେ। ରହିଲି, କାଲି ଦେଖାବା ଆଉ ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ ପେଟ୍ସମାନଙ୍କ ସାଥିରେ। ସେ ପର୍ଯ୍ୟନ୍ତ ଆମ ସମସ୍ତଙ୍କୁ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।